ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଲୁ ଇଟା ଚାଲିଛେ ମୋର୍ କାମ୍। ଆଉ ଇଟା ବ୍ଲାଙ୍କେଟ୍ ଚଉତୁଛେଁ। ଆଉ ନା କିଛି କପଡ଼ା କାଚ୍ମି ସେ ବିସର୍ ଖାଇବାର୍ ଲାଗି, ଯେନ୍ଟା ବାହାରେ ଅଛେ କହୁଁ ତ ସବୁ କାଚ୍ମି, ଆଉ ଭିତରଟା ନି କାଚେନ। ଆଉ ଇଟା ସବୁ ବେଡ଼ସିଟ୍ ପତର୍ ଅଲଗଉଛେଁ କାଚବାର୍ ଲାଗି। ଆଉ ଇଟା ପୁଛାପୁଛି ବି ଟିକେ କରିଦଉଛେଁ। ଜିଇଁଥିଲେ କିଛି ନି, ମରିଗଲେ କେତେ ରକମ୍ ଛିଲେ ଦେଖରେ ମୁର୍ଦାର ଛିଉଛେ ବଲବେ। ଫେର୍ ସେ ବିସର୍ ଖାଅ, ତେଲ୍ କର, କାମ୍ କର, କେତେ କଥା ଅଛେ, ହେନ୍ତା ହେସି। ତ ଇଟା ସକାଲୁ ନୁ ମୁଇଁ ଭାବଲି ଖରା ଦଉଛେ, କାଚି ପକାସି ଶୁଖବା କହିଲେ। ପୁରା କେନ୍ତା ଲାଗୁଛେ କପଡ଼ା ଲତା ପୁରା କେତେଟେ କାଚି ଦେଇଛେ। ଆଉ ନା ସୁଖାବାର୍ ଲାଗି ଜାଗା କମ୍ ଅଛେ। ଆଉ ବାଉଣ୍ଡ୍ରି ମାନେ ବି ଭିଜି ଯାଇଛେ ବର୍ଷା ଲାଗି ବେଲେ ଦେଲେ ବି ଜଲ୍ଦି ନି ଶୁଖେ, ବାଉଣ୍ଡ୍ରି ଉପରେ ଦେଇଦେମି ବେଲେ ବି। ତ ମୁଇଁ ଭାବଲି ଗୁଟେ ଗଛଟେ ଗାଡ଼ି ପକାସି ଆଉ ତାର୍ ବାନ୍ଧିଦେମି ଆଉ କପଡ଼ା ସୁଖାମି ବୋଇଲି। ଆଉ ମୁଇଁ ଯେନ୍ଟା କରସି କରି ପକାସି। କହେବ ସେ ଆୟୁଷର ବାପାକେ ବେଲେ ସେମାନେ ହଁ ବି ବଲବେ ଆନି ବି ବଲବେ, କିଛି ଗ୍ୟାରେଣ୍ଟି ନିନ। ହେଥିର୍ଲାଗି ନିଜର୍ ଭାବେ ନିଜେ କାମ୍ କର୍ଲେ ଗଲା। କହେବ ଯଦି କରିଦିଅ ବୋଇଲେ ତ କେଡ଼େ ସୁନ୍ଦର୍, ଆନି କରିଦେଲେ ମୁହଁ ଖୁଏତ୍ ଲେଖେ ଲାଗ୍ସି ମତେ। ହେଥିର୍ଲାଗି ମୁଇଁ କାହାକେ କେନ୍ ଜିନିଷ୍ ମାଗେନି। ମୋର୍ ଯେନ୍ଟା ହେସି ସେଥି ମୁଇଁ ଚଲି ଯାଏସି। ଆଉ ମୋର୍ ଦ୍ୱାରା ଯେନ୍ କାମ୍ ହେସି ମୁଇଁ ସେ କାମ୍କେ କରି ପକାସି। କାହାକେ କେନ୍ ଜିନିଷ୍ଟେ ମାଗ୍ବ ଦେଖ୍ବ ନି ନ ବଏଲେ ଗୁଟେ କେନ୍ତା ଲାଗ୍ସି, ମୁହଁ ଖୁଏତ୍ ଲେଖେ ଲାଗ୍ସି। ହେଥିର୍ଲାଗି ମୁଇଁ କାହାକେ କିଛିଟା ମାଗେନି। ମୋର୍ ହିସାବ୍ରେ ମୁଇଁ ମାନେ କାହେନ୍ତେ କାମ୍ ଚଲେଇ ଦେସି କହୁଁ ତ। ନି ଥିଲେ ବି ହଲ୍ଦି ନି ଥିଲେ ବି ହଁ ହେନ୍ତା ରାନ୍ଧି ଦେବାର୍ ଲୋକ୍ ଏ ମୁଇଁ। ବେଲେ ଇଟା କେତେ ଫେର୍ କହୁଥିବ ଇଟା କରିଦିଅ ସେଟା କରିଦେବ ବୋଲିକରି। ନିଜର୍ ବି ଗୁଟେ ବୁଦ୍ଧି ହେବାର୍ କଥା ଯେ ଇଟାକେ କରିଦେସିଁ ଯେ କପଡ଼ା ଲତା ଶୁଖେଇ ହେଲେ ହେବା ବୋଲିକରି। ତ ଅଛେ, ଛୋଟ୍ଟେ ଗୁଟେ ଅଛେ ତାର୍ ଯେ ସେଥି ନି ହୁଏ। ଆଉ ବଡ଼୍ ବଡ଼୍ଟା ଏନ୍ତା ମାନେ ଲମ୍ବା କରି ସୁଖାବ ବୋଲେ ଠିକ୍ ହେସି, ଆଉ ଗଦେଇ ଦେଲେ ବି ନି ବନେ। ବେଲେ ଇଟା ମୁଇଁ କୁଡ଼୍ସି ଆଉ ଗାଡ଼୍ମି ବୋଇଲି। ଆଉ ଜହଟେ ପୁରା କୁଡ଼ି ଲାଗ୍ଲା, ବଡ଼୍ଟେ ଗଛ୍ ଅଛେ ବେଲେ ନା ଜହ ଟିକେ କୁଡ଼ଲି। ଆଉ ଇଟା ଭାଉଁରେ ମୁଇଁ ଦେଇ ଦଉଛେଁ ମାଏଟ୍କେ, ଆଉ ପୁରା ଖେଚି ଖେଚି ଭରି ଦଉଛେଁ, ସେ ଗଛ୍ଟା ପୁରା ଆଁଟ୍ ହେବା। ଆଉ ନା ସେ ତାର୍ ଭାଉଁରେ ଫେର୍ ଇଟା ଠେସି ଠେସି ଦେଇଦେମି ବେଲେ ପୁରା ମଜବୁତ୍ ହେଇଯିବା। ଆଉ ଏଇଟା ପୁରା ଇଟା ମାନେ ଭାଉଁରେ ଠେସି ଦଉଛେଁ, ଆଁଟି ଆଁଟ୍ ହେଇଗଲା। ତାପରେ ଏଇଟା ମୁଇଁ ତାର୍ ବାନ୍ଧମି ଏଛିନିକା। ଆଉ ତାର୍କେ ପୁରା ଘିଚି ଟାନି କରି ଜବରଦସ୍ତି ତାର୍କେ ବାନ୍ଧୁଛେଁ। ଆଉ ବାଦଲ ବି କରି ପକଉଛେ, ଘାଏ ଖରା ଦେଇ ଦଉଛେ। ଆଉ କାଚି ପକାଲି ବେଲେ କପଡ଼ା ତ କାଚି ପାରଲି, ଆଉ କାଁ ହେଲା ଯେ ଗାଡ଼ି ନି ପାରମି ବୋଇଲି। ଆଉ ଏଇଟା ପୁରା ଜବରଦସ୍ତି କୁଡ଼ି କୁଡ଼ା କରି ଏଇଟା ଗଛ ଗାଡ଼ୁଛେଁ ତ। ଆଉ ଆମରି ପାଖେ ଦେଖୁନ୍ କେନ୍ତା ଗାଡ଼ି ଯାଇଛେ, କେନ୍ତା ହେଇଯାଇଛେ, କାହିଁକି ନୂଆ ମାଏଟ୍ ଏଇଟା ପାଟିଛୁଁ ବେଲେ ହେଥିର୍ଲାଗି ଗାଡ଼ି ଜାନା ଆନା କଲେ ମାଏଟ୍ଟା ଦବି ଯାଉଛେ। ତାପରେ ଏଇଟା ଗଛ ଗାଡ଼ଲି, ତାପରେ ଏଇଟା ମୁଇଁ ଶୁଖଉଛେଁ କପଡ଼ା ଲତା। ଏନ୍ତା ବଡ଼୍ ବଡ଼୍ ବେଡ଼ସିଟ୍ ନା ଏନ୍ତା ଚଉଡ଼ା ଜାଗାଥି ଶୁଖାବ, ଆଉ ଶାଢ଼ୀ ଏନ୍ତା ଶୁଖାଲେ ନା ଠିକ୍ ହେସି। ଆଉ ଛୋଟେ ଜାଗାଥି ଶୁଖାବ ବୋଲେ କୁଚୁମୁଚୁ ହେଇଯିସି, ମତେ ଭଲ୍ ନାଇଁ ଲାଗେ। ନିଜର୍ ଦ୍ୱାରା ଯେନ୍ କାମ୍ ହଉଛେ ସେଟା କରି ପକାବାର୍ କଥା, ଆଉ ନି କହେବାର୍ କଥା କାହାକେ। ମନ୍ ଧରୁଅ ବଏଲେ ମତେ ମହା କଡ଼ା ଲାଗ୍ସି। ତ ଏଇଟା ମୁଇଁ ଶୁଖେଇ ଦଉଛେଁ କପଡ଼ା। ଆଉ ଘାଏ ପରିଛା କରିଦଉଛେ, ଫେର୍ ଘାଏ ଅନ୍ଧାର କରିଦଉଛେ। କେନ୍ତା କର୍ବା, କପଡ଼ା ଲତା ଶୁଖ୍ବା କି ନି ଯେ କେ ଜାନିଛେ ସବୁ। ଫେର୍ କେତନିଟା କାଚିଛେଁ, ତାପରେ ଫେର୍ ବୁତରା ହେଇଛେ, ଫେର୍ ରନ୍ଧାବଢ଼ା ଅଛେ। ତ କପଡ଼ା ଲତା ଶୁଖେଇଦେଲି ସାଙ୍ଗମାନେ, ଆଉ ନା ଶୁଖେଇ ଦଉନ୍ କି ଏଇଟା ମୁଇଁ ପଲାମି ଏଛିନି ଗାଧି। ଆଉ ଜୋର୍କେ ଯିମି କହୁଥିଲି କପଡ଼ା ଧରିକରି, ବାକି ନା ଜୋର୍ର ପାଏନ୍ ଫେର୍ ମଇଲା ଆସୁଥିବା ବର୍ଷା ଥି ବୋଲିକିରି ହେଥିର୍ଲାଗି ଘରେ କପଡ଼ା ଲତା କାଚିକରି ଗାଧି ପକାଲି। ତ ଏଇଟା ମୁଇଁ ପଲେଇ ଆସ୍ଲି ରନ୍ଧା ଘରକେ। ଆଉ ଇଟା ମୁଇଁ ଗୁଟେ ଆଡ଼େ ବସେଇଛେଁ କର୍ଲା, ଆଉ ଗୁଟେ ଆଡ଼େ ସିଝେଇଛେଁ ଗୁଆଁର୍ ସେମି। ଆଉ ଗୁଆଁର୍ ସେମିକେ ମୁଇଁ କୁକର୍ ଥି ସିଝେଇ ଦେଇଛେଁ। ଆଉ ବେଶୀ ପ୍ରାୟ ଜିନିଷ୍ ମୁଇଁ କୁକର୍ ଥି ରନ୍ଧାବଢ଼ା କର୍ସି, ଆଉ ସିଝାସୁଝି ବି ଖାଲି କୁକର୍ରେ ତ ହିଁ ସିଝାସନ୍, ସିଝାବାର୍ଟା ଠିକ୍ ହେସି। ଆଉ ରାନ୍ଧସି ବି ବେଶୀ ତରକାରୀ, ଶାଗ୍ ପତର୍ ମୁଇଁ ରାନ୍ଧି ପକାସି, କାଏଁଯେ କି ଜଲ୍ଦି ହେଇଯାଏସି। ଆଉ ଗୁଆଁର୍ ସେମିଟା ନା କୁକର୍ରେ ସିଝାଲେ ପୁରା ଟିକେ ଟିକେ ସିଁ ସିଁ କର୍ବା କି ଉତରାଲେ ଯେ, ନାହେଲେ ଗିଲା ହେଇଯିସି। ତ ଏଇଟା ମୁଇଁ ସିଝେଇ ଦେଇଥିଲି ଗୁଆଁର୍ ସେମି। ଆଉ ଏଦିକେ ମୁଇଁ କର୍ଲାକେ ବି ଭାଜି ଦଉଛେଁ, ଆଉ ଗୁଆଁର୍ ସେମିକେ ବି ଛଡ଼େଇ ଦଉଛେଁ। ଆଉ ହେଇଗଲା ମୋର୍ କର୍ଲା ଭଜା। ତାପରେ ଏଛିନି ଇଟା ମୁଇଁ ରାନ୍ଧି ପକାମି ଗୁଆଁର୍ ସେମିକେ। ଗୁଆଁର୍ ସେମିଥି ଆଲୁ ବି ମିଶେଇ କରି ରାନ୍ଧୁଛେଁ। ଆଉ ଗୁଆଁର୍ ସେମିରେ ଝୁରି ହେଣ୍ଡୁଆ ଦେଲେ ବି ଭଲ୍ ଲାଗ୍ସି। ବାକି ନା ଆୟୁଷ୍ର ବାପା ଅଛନ୍ ଯେ କିନି ହେନ୍ତାଟା ମାନେ ପସନ୍ଦ ନି କରନ୍। ମାନେ ମୋର୍ ଖାନା ପିନା ଯେନ୍ତା ଚଏସ୍ ଥିସି ନି, ତାକର୍ ବିଲକୁଲ୍ ବି କେନ୍ତା ଯେ ଚଏସ୍ ମିଶେନି ଦୁହି ଲୁକର୍ ଆମର୍। ମତେ ଜାଣା ପସନ୍ଦ ତାକୁ ପସନ୍ଦ ନି ଖାନା ପିନା ଥି, କେନ୍ତା ଯେ କିଏ ଜାନିଛେ। ବାକି ମତେ ନା ଇ ଗୁଆଁର୍ ସେମିକେ ଏନ୍ତା ସିଝେଇ କରି ଆଲୁ କାଟି କରି ଦେଇକରି ନା ହେଣ୍ଡୁଆ ଦେଇକରି ଭାଜ୍ଲେ ବହୁତ୍ ବଢ଼ିଆଁ ଲାଗ୍ସି, ୟା ଝୁରି ଦେଇକରି ରାନ୍ଧ୍ଲେ ବି ବହୁତ୍ ବଢ଼ିଆଁ ଲାଗ୍ସି। ବାକି ତାକୁ ସେଟା ବିଲକୁଲ୍ ପସନ୍ଦ ନି ଲାଗେ ବେଲେ ଆଉ କେନ୍ ଇ ଲୁକ୍ର ଲାଗି ଫେର୍ ଅଲଗା ଗୁଟେ ରାନ୍ଧ୍ମି ବଲସି ଆଉ ଏନ୍ତା ନ ରାନ୍ଧି ପକାସି। ଭେଣ୍ଡି ଥି ବି ଆଲୁ ଆଉ ଶୁଖା ଝୁରି ଦେଇକରି ରାନ୍ଧ୍ଲେ ଭଲ୍ ଲାଗ୍ସି। ବାକି ହେନ୍ତା ମିଶାମୁଶି ଝୁରି ଝୁରା ତାହାକୁ ହେତ୍କି ପସନ୍ଦ ନି। ରାନ୍ଧ୍ବ ତ ଝୁରିକେ ଝୁରି ପୁରା ଅଲଗା ହେନ୍ତା ଏ। କାଁ ହେଲା ରନ୍ଧା ବଢ଼ା ତୁନ୍ ଶାଗ୍ ମିଶେନି ଯେ କିଏ ଜାନିଛେ ଆମର୍ ଦୁଇ ଲୁକ୍ରର୍ ପସନ୍ଦ। ତ ଇଟା ମତେ ଭୋକ୍ ନା କେତନି ଲାଗୁଥିଲା, ତ ମୁଇଁ ଇଟା ଗରମ୍ ପାନି ଟିକେ ବସେଇଦେଲି। ତାର୍ ବାଦ୍ ନା ଭାତ୍ ବାଢ଼ୁଛେଁ, ଖାଏମି। ଖାଇସାଇଲେ ଦେଖାଯିବା ଅଲଗା କାମ୍। ଆମର୍ ଗରମ୍ ପାଏନ୍ 12 ମାସ୍ ଆଏ, 12 ମାସ୍ ପିଇସି ମୁଇଁ ଗରମ୍ ପାଏନ୍। ଥଣ୍ଡା ପାଏନ୍ ଯଦି ଦିନେ ପିଇଦେମି ବେଲେ ପୁରା କେନ୍ତି ଥିସି ସେ ଥଣ୍ଡା ଯେ ପୁରା ଦୌଡ଼ି ଦୌଡ଼ି ପଲେଇ ଆଏସି ମୋର୍ ନିକେ ଲେଖେ ଲାଗ୍ସି। ସାଙ୍ଗେ ସାଙ୍ଗ୍ ଥଣ୍ଡା ଧରିଦେସି କଞ୍ଚା ପାଏନ୍ ପିଉନ୍ କି। ତ ଇଟା ମୁଇଁ ପାଏନ୍ ବସେଇ ଦେଇଛେଁ, ଭାତ୍ ତୁନ୍ ବଢ଼େଇଦେଲି। ଆଉ ନା ଚିଟ୍କା ଗୁଟେ କରୁଛେଁ, ହେଣ୍ଡୁଆ ଚିଟ୍କା। ହେଣ୍ଡୁଆ, ଲେସୁନ୍, କଞ୍ଚା ମିର୍ଚା ଟିକେ ଚିଟ୍କିମି, ଭଲ୍ ଲାଗ୍ବା ବଏଲି। ଏଇଟା ମୋର୍ ଚିଟ୍କା ଖଞ୍ଜା ଚାଲିଛେ। ପୁରା ମିର୍ଚା ସରସର୍ କରି ଚିଟ୍କିମି ଆଉ ଖାଏମି ଭାତ୍। ଆଉ ହେଣ୍ଡୁଆ କଡି ଟିକେ ମୁଇଁ ଜହ ଖାଏସି। ପାତଲ୍ଘଣ୍ଟା ଥି ବି ହେଣ୍ଡୁଆ ଭାଜିକିରି ଖାଇଲେ ଭଲ୍ ଲାଗ୍ସି, ୟା କଡି ବି ଭଜା ଭଲ୍ ଲାଗ୍ସି, ଚିଟ୍କା ବି ଭଲ୍ ଲାଗ୍ସି। ଏଥିର୍ଲାଗି ଇଟା ମୁଇଁ ଚିଟ୍କା ବି ଟିକେ କରି ପକଉଛେଁ। ତ ଖାଇ ସାରୁନ୍ କି ପୁରା ଇଟା ବାଦଲ୍ ବାଦଲ୍ କରୁଥିଲା ବେଲେ ଯେତ୍କି ଶୁଖିଛେ ରଖିଦେସି, ନହେଲେ ପାଏନ୍ ଟିକେ ଆସ୍ବା ବେଲେ ଯିବା ସବୁ ଭିଜି ବୋଲି। ଖାଇ ସାରୁନ୍ କି ଇଟା ଯେତ୍କି ଶୁଖିଛେ ସବୁ କପଡ଼ାମାନଙ୍କୁ ଆନି ଆସ୍ମି ଘର୍କେ। ଆଉ ଆମର୍ ସାମ୍ନାଟା ଧୀରେ ଧୀରେ ସଫା ହେଇ ଆଏଲାନ। କେନ୍ତା ଗଦା ହେଇଥିଲା ଚିପ୍ସ, ତାପରେ ବାଏଲ୍ ବି, ବାଏଲ୍ କମ୍ ଅଛେ, ସରି ଆଏଲାନ ବାଏଲ୍ ବି। ଆଉ ନା ଏଇଟା କପଡ଼ା ଆନ୍ଲି, ଆଉ ତାପରେ ମୁଇଁ ଇଟା ଚଉତି ଦଉଛେଁ। ବହୁତଟେ କପଡ଼ା ଅଛେ ବେଲେ ନା ଅଧା ଚଉତି କରି ରଖିଦେସି, ଫେର୍ ଆଉ ବାକି ଶୁଖବାଟା ଆନ୍ମି ଆଉ ପଛେ ଚଉତିମି ବୋଇଲି। ଏଇଟା ମୁଇଁ କପଡ଼ା ଲତା ସବୁ ଚଉତି ଦଉଛେଁ। ଘରେ ଥିଲା ଲୋକର୍ କାମ୍ ଜହ ନି କହେସନ୍। ଯିଏ ଘରେ ରହେସି, କାମ୍ କର୍ସି, ସେ ହିଁ ଜାନ୍ବେ। ଆଉ ଲୋକମାନେ ବୁତା ଯାଏସନ୍ ଆଉ କହିଦେଲେ ସେମାନେ ଥୁଡ଼େ ନା ଜାନିପାରବେ କେଁ? ଗୁଟେ କାମ୍ କରବେ ଆଉ ବହୁତ୍ କାମ୍ କର୍ଲି ଲେଖେ ଲାଗୁଥିବା ତାହାକୁ ମାନଙ୍କୁ। ହେଇ କାମ୍କେ ଇ ଲୋକ୍ ଯେ ସଖାଲୁ ବେଲ୍ ବୁଡ଼ା ଯାକର୍ କରୁଥିବ ଥର୍ ଥର୍। ହେଇ ଖୁରିଗିନା ମଜା ଧୁଆ, ବନ୍ଧା ଚତରା, ସେ କାମ୍ ଡବଲ୍ ପଡ଼୍ସି, ସେଟା ତାମାନେ ନି ଜାନିପାରନ୍। ଆଉ ନା ଏଇଟା ମୁଇଁ ବେଡ଼ସିଟ୍ ମାନଙ୍କୁ ଏନ୍ତା ଭିତରେ ରଖିଦେସି। ବାହାରେ ରଖ୍ଲେ କାଏଁକି ଡଷ୍ଟ ବି ଉଡ଼ବା ଆଉ ଭଲ୍ ନି ଲାଗେ ମତେ ବାହାରେ ରଖିଲେ। ଏନ୍ତା ଭିତରେ ଯଦି ଜାଗା ଥିସି ବେଲେ ମୁଇଁ ତାହାକେ ଭରିଦେସି। ଫେର୍ ଯଦି ବେଡ଼ସିଟ୍ ବଦଲାବାର୍ ଥିବା ବାହାର୍ କର୍ମି, ବଦଲେଇ ଦେମି, ଆଉ ସେ ଯେନ୍ଟା ଡସା ହେଇଥିବା ବେଡ଼ସିଟ୍ ସେଟାକେ ମୁଇଁ କାଚି ପକାମି। ହେନ୍ତା କର୍ସି ମୁଇଁ। ତ ଏଇଟା ମୁଇଁ ପଲଙ୍କଥି ଏଛିନି ଲଗେଇଦେମି ମଶାରୀ। ଆମର୍ ଇ ଘରେ ନା ଦିନ ବେଲେ ବି ଏଛିନି ମଛଡ଼ ଗୁଟେ ଗୁଟେ ବାହାରି ଯାଉଛନ୍ ବେଲେ ନା ଚାବଲେ ମତେ ଟିକେ ଭଲ୍ ନି ଲାଗେ। ମଛଡ଼ା ମାଛି ବି ଦେହେଥି ବସଲେ ଭଲ୍ ନି ଲାଗେ। ବେଲେ ଏଇଟା ମୁଇଁ ଆମର୍ ମଶାରୀ ଏନ୍ତା ଖୁଲୁନି, ସବୁବେଲେ ଲାଗିକରି ଥିସି। ଖାଲି କାଚଲିସି ଯେତେ ଯେଭେ ହେବେ ଖୁଲସି, କାଚସି, ସୁଖାସି, ଫେର୍ ସାଙ୍ଗେ ସାଙ୍ଗେ ଲଗେଇଦେସି ମୁଇଁ। ତ ଏଇଟା ମୁଇଁ ମଶାରୀକେ ଲଗେଇଦେଲି ଆମର୍।